ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ ଆଉ ସଦାବେଳେ ସ୍ମାଇଲ୍ କରୁଥିବେ। ଭାତ ମୁଁ ଏଇଠି ବସେଇ ଦେଇଛି ଆଉ ବାଇଗଣ ଏଇଠି ମୁଁ ସିଝେଇକି ରଖିଦେଇଛି। ପାଇଁ ଯାଉଛି ସୁଜି ଉପମା ବନେଇବି, ସିମ୍ପଲ୍ ସା, କିଛି ପଡ଼ିବନି, ଓନ୍ଲି ଭୃସଙ୍ଗ ପତ୍ର, ପିଆଜ ଆଉ ଲଙ୍କା, ତା ଭିତରେ ଆଉ କିଛି ପଡ଼ିବନି। ସିମ୍ପଲ୍ ସା ତାଙ୍କ ପାଇଁକି ବ୍ରେକଫାଷ୍ଟ ଗୋଟେ। କମ୍ପ୍ଲିଟ୍ ହେଇଗଲା। ଘରଟା ବି ସବୁ କରିଦେଲି ଖଟ ଫଟ ଆଉ ଆଲଣା ମଧ୍ୟ ବି ଟିକେ ଅସନାଇ କରିଦେଲି। ଦୁଇଟା ଡ୍ରେସ୍ ରହିଛି ସଫା ହେବା ପାଇଁ, ମୁଁ ଆଉ ଟିକେ ପରେ ସଫା କରିଦେବି। ଦେଖନ୍ତୁ, ଘର ସଜାଡ଼ିଲା ପରେ କେତେ ସୁନ୍ଦର ଦେଖାଗଲା। ମମି ଏଇଠି ଆମର ଏଠି ଶାଗ ବାଛୁଛି। ଆଜି ଆମର ଶାଗ ଭଜା ହେବ, ସଜନା ଶାଗ, ସଜନା ଶାଗ ଭେଣ୍ଡି ପଡ଼ିକି ଭଜା ହେବ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟା କଲରା ଆଉ ଗୋଟା ଭେଣ୍ଡି ମସଲା ଦେଇକି ଭାଜନ୍ତି ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଆପଣଙ୍କ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିବେ ଆଉ ଗୋଟେ ଲାଇକ୍ ତ ନିଶ୍ଚିତ ରୂପେ କରିଦେବେ।
ବାପାଙ୍କୁ ତାଙ୍କ ଅଫିସରେ ଗୋଟେ ଛୋଟ ଗିଫ୍ଟ ଦେଇଛନ୍ତି। ଏଇଟା ଛୋଟ ନୁହେଁ, ଏଇଟା ସବୁଠୁ ବଡ଼ ଗିଫ୍ଟ। ବହୁତ ସୁନ୍ଦର ହେଇଛି ଏ ଗିଫ୍ଟ। ଏ ଗିଫ୍ଟ ପୁରୀରୁ ଆସିଛି। ପୁରୀଟା ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଟା ଗୋଟେ ପୌରାଣିକ ବହି। ଜଗନ୍ନାଥଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଗୋଟେ ଶଙ୍ଖ ଦେଇଛନ୍ତି। ତାପରେ ନିର୍ମାଲ୍ୟ, ୟାଠୁ ତ ବଡ଼ ଆଉ ଦୁନିଆରେ କିଛି ବି ନାହିଁ। ତାପରେ ପୁରୀର ଫେମସ୍ ଫେଣି ବା ଗଜା ଯାହା କହୁଛନ୍ତି ତାକୁ ଦେଇଛନ୍ତି। ଆଉ ଗୋଟେ ମଗଜ ଲଡ଼ୁ। କିନ୍ତୁ ଲଡ଼ୁ ବହୁତ ଟେଷ୍ଟି ଥିଲା। ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ମୋ ପରିବାର ଉପରେ ଏମିତି ରହିଥାଉ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Next day, next new video. Thank you so much. Jay Jagannath.